ଆମର ଘର ବଦଳିଲା, ଆମର ସାର୍ଟ ବଦଳିଲା, ଆମ ସଂସ୍କାର ବଦଳିଲା, ଆମ ଖଟ ପଲଙ୍କ ବଦଳିଲା। ଏ ସବୁ ବଦଳିବା ସତ୍ତ୍ୱେ କାହିଁ ଶାନ୍ତି ପାଉନୁ? ଆମେ ବଦଳୁନୁ। ଆଉ ଆମ ଘରେ ବର୍ତ୍ତମାନ ସବୁ ସେ ପୁରୁଣା ଜିନିଷ ଆଉ ଅଛି? ସବୁ ବଦଳିଗଲାଣି। କିନ୍ତୁ ମୁଁ ବଦଳିଛି ନା ବଦଳିନି? ତେଣୁ ବଦଳିବା ଦରକାର। କଣ ବଦଳିବି? କୋଉ ଦୃଷ୍ଟିରୁ ବଦଳିବି? ଭଲ ମଣିଷ ତିଆରି କରିବା, ସେଇ କଥା ମୁଁ ବାରମ୍ବାର କହୁଛି। ତନ୍ତୁମ ତନ୍ୱନ। ଗୋଟେ ସମାଜକୁ ସନ୍ତାନ ଦବା ପୂର୍ବରୁ 100 ଥର ବିଚାର କର। ମୋର ସନ୍ତାନ ଯଦି କାଲି ସକାଳେ ଅଭଦ୍ର ହେଇଯିବ, ଅଶିଷ୍ଟ ହେଇଯିବ। ଜଣେ ଲୋକ ମତେ କହିଲା, ଆପଣମାନେ କହୁଛନ୍ତି, ମୁଁ ନାଇଁ ଆଜ୍ଞା, ଆମେ ସମସ୍ତଙ୍କୁ ଭଲ ପାଉ, ମଣିଷକୁ ଭଲ ପାଉ। କିଏ କହିଲା ଆମେ ମୁସଲମାନକୁ ଭଲ ପାଉନା? କିଏ କହିଲା ଖ୍ରୀଷ୍ଟିଆନକୁ ଭଲ ପାଉନା? ଆମେ ଏପିଜେ ଅବଦୁଲ କଲାମକୁ ଭଲ ପାଉ, କିନ୍ତୁ କସବକୁ ଭଲ ପାଉନା। ବମ୍ବେରେ ଯେ ବୋମା ବିସ୍ଫୋରଣ କରି ତାକୁ ଭଲ ପାଉ କି? ଆମେ ଆସଫୁଲ୍ଲା ଖାଁକୁ ଭଲ ପାଉ, କିଏ କହିଲା ଭଲ ପାଉନା? ରାଷ୍ଟ୍ର ପାଇଁ, ସମାଜ ପାଇଁ ଯୋଉମାନେ ବଳିଦାନ ଦେଇଛନ୍ତି, ସେ ଯିଏ ହଉନା କାହିଁ, ତାଙ୍କ ପ୍ରତି ଆମେ ସମ୍ମାନ ଅଛି। ସେ କୋଉ ବର୍ଣ୍ଣରେ ଜନ୍ମ ହେଇଛି, କେଉଁ ଜାତିରେ ଜନ୍ମ ହେଇଛି, କେଉଁ ଘରେ ଜନ୍ମ ହେଇଛି, ଏଗୁଡ଼ା ବୁଝିବା ଦରକାର ନାହିଁ। ସମାଜରେ ଯୋଉମାନେ କାମ କରିଛନ୍ତି। ଆଉ ଏବେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପଚାରୁଛି ଆଜ୍ଞା, ଆପଣମାନଙ୍କୁ, ମା ମାନଙ୍କୁ, ବାବାମାନଙ୍କୁ ପଚାରୁଛି, ଆମେ ବର୍ତ୍ତମାନ ଖୋଜୁଛୁ କଣ? ଜାତି ଖୋଜୁଛୁ।